ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମଣ୍ଟୁ ଷ୍ଟଡ଼ି ପଏଣ୍ଟ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଜେନେରାଲ ଆୱାରନେସ୍ ଇନ୍ ଓଡ଼ିଆର ଜିକେ ଡୋଜ୍ ପାର୍ଟ 7, ଯାହାକି ବିଷୟ ହେଉଛି ଐତିହାସିକ ସମ୍ବନ୍ଧୀୟ କିଛି ମହତ୍ତ୍ୱପୂର୍ଣ୍ଣ କୋଶ୍ଚିନ୍ ଆଣ୍ଡ ଆନ୍ସର୍। ମୁଁ ଏହି ବିଷୟଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅପଡ଼େଟ୍ଟି କହି ରଖୁଛି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ଟି କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। 1 ନମ୍ବର କୋଶ୍ଚିନ୍ ହେଉଛି, କେଉଁ ବୟସ୍କ ଆମେରିକୀୟ ରାଷ୍ଟ୍ରପତି ଦ୍ୱିତୀୟ ଥର ନିର୍ବାଚିତ ହୋଇଥିଲେ? ରୋନାଲ୍ଡ ରେଗାନ ରାଷ୍ଟ୍ରପତି, ଯିଏକି ଦ୍ୱିତୀୟ ଥର ଆମେରିକା ପାଇଁ ନିର୍ବାଚିତ ହୋଇଥିଲେ। ଏ ହେଉଛନ୍ତି ରୋନାଲ୍ଡ ରେଗାନ। ଇଏ ହେଉଛନ୍ତି ଆମେରିକାର 40 ନମ୍ବର ରାଷ୍ଟ୍ରପତି। ଷ୍ଟାଚ୍ୟୁ ଅଫ୍ ଲିବର୍ଟି କେବେ ସ୍ଥାପିତ ହୋଇଥିଲା? ଷ୍ଟାଚ୍ୟୁ ଅଫ୍ ଲିବର୍ଟି 1776 ମସିହା ଜୁଲାଇ 4 ତାରିଖରେ ସ୍ଥାପିତ ହୋଇଥିଲା। ବିଶ୍ୱର ଜଣେ ବ୍ୟକ୍ତି ନିମିତ୍ତ ବାସୋପଯୋଗୀ ବୃହତ୍ତମ ଗୃହ କେଉଁଠାରେ ଅଛି? ଭାଟିକାନ ସିଟିଠାରେ ଅଛି। ଏଲୋରାଠାରେ ନିର୍ମିତ ପୃଥିବୀ ପ୍ରସିଦ୍ଧ ଗୁମ୍ଫା ମନ୍ଦିରଟି କେଉଁମାନଙ୍କର ଅବଦାନ? ରାଷ୍ଟ୍ରକୂଟମାନଙ୍କର ଅବଦାନ। ଫୁଲବାଗ ଗୋୱାଲିୟର ଠାରେ କାହାର ସ୍ମୃତିସ୍ତମ୍ଭ ରହିଛି? ରାଣୀ ଲକ୍ଷ୍ମୀବାଇଙ୍କର ସ୍ମୃତିସ୍ତମ୍ଭ ରହିଛି। ତାଞ୍ଜୋରଠାରେ ଥିବା ବୃହଦେଶ୍ୱର ମନ୍ଦିର କେଉଁମାନଙ୍କ ଅକ୍ଷୟ କୀର୍ତ୍ତି? ତାଞ୍ଜୋରଠାରେ ଥିବା ବୃହଦେଶ୍ୱର ମନ୍ଦିର ଚୋଳମାନଙ୍କର ଅକ୍ଷୟ କୀର୍ତ୍ତି। କଳିଙ୍ଗର କେଉଁ ଶକ୍ତିଶାଳୀ ନରପତି ମଗଧକୁ ପଦାନତ କରି କଳିଙ୍ଗ ଜୀର୍ଣ୍ଣ ମୂର୍ତ୍ତିକୁ ଫେରାଇ ଆଣିଥିଲେ? କଳିଙ୍ଗର ଖାରବେଳ ହେଉଛନ୍ତି କଳିଙ୍ଗ ଜୀର୍ଣ୍ଣ ମୂର୍ତ୍ତିକୁ ଫେରାଇ ଆଣିଥିଲେ। ମୋଗଲ ସମ୍ରାଟ ମହାନୁଭାବ ଆକବର କେଉଁଠାରେ ଇବାଦତଖାନା ନିର୍ମାଣ କରିଥିଲେ? ଫତେପୁର ସିକ୍ରିଠାରେ ଇବାଦତ ଖାନା ନିର୍ମାଣ କରିଥିଲେ। କୁତୁବ ମିନାର ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? କୁତୁବ ମିନାର ନିର୍ମାଣ କାର୍ଯ୍ୟ କୁତୁବୁଦ୍ଦିନ ଆଇବାକ ଆରମ୍ଭ କରିଥିଲେ। କେଉଁ ଭାରତୀୟ ଶାସକଙ୍କର ବାପା ଓ ପୁଅଙ୍କର ନାମ ଏକ ଅଟେ? ଚନ୍ଦ୍ରଗୁପ୍ତଙ୍କର ବାପା ଓ ପୁଅଙ୍କର ନାମ ଏକ ଅଟେ। ମାର୍ଗାରେଟ ଏଲିଜାବେଥ ନୋବେଲଙ୍କର ନାମ ନିବେଦିତା କିଏ ଦେଇଥିଲେ? ଏ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ ଦେଇଥିଲେ। ଏ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ଭାରତର କେଉଁ ନଗରରେ ଭାସ୍କୋଡାଗାମା ସର୍ବପ୍ରଥମେ ପଦାର୍ପଣ କରିଥିଲେ? କାଲିକଟ ନଗରରେ ଭାସ୍କୋଡାଗାମା ସର୍ବପ୍ରଥମେ ପଦାର୍ପଣ କରିଥିଲେ। ଅଭିନବ ଗୀତା ଗୋବିନ୍ଦ କିଏ ରଚନା କରିଥିଲେ? ଅଭିନବ ଗୀତା ଗୋବିନ୍ଦ କବିଚନ୍ଦ୍ର ରାୟ ଦିବାକର ରଚନା କରିଥିଲେ। ଜଗନ୍ନାଥ ମନ୍ଦିରର ନାଟ ମନ୍ଦିର ଓ ଭୋଗ ମଣ୍ଡପ କିଏ ତିଆରି କରିଥିଲେ? ଜଗନ୍ନାଥ ମନ୍ଦିରର ନାଟ ମନ୍ଦିର ଓ ଭୋଗ ମଣ୍ଡପ ପୁରୁଷୋତ୍ତମ ଦେବ ତିଆରି କରିଥିଲେ। ପୁରୀ ମନ୍ଦିରରେ ଥିବା ନୀଳଚକ୍ରର ଓଜନ କେତେ? ପୁରୀ ମନ୍ଦିରରେ ଥିବା ନୀଳଚକ୍ରର ଓଜନ ହେଉଛି 150 କିଗ୍ରା। ଗଜପତି ପୁରୁଷୋତ୍ତମ ଦେବ ବିଜୟନଗର ରାଜ୍ୟର କେଉଁ ରାଜାଙ୍କ ଠାରୁ ପରାଜିତ ହୋଇଥିଲେ? କୃଷ୍ଣଦେବ ରାୟ ରାଜାଙ୍କ ଠାରୁ ପରାଜିତ ହୋଇଥିଲେ। ଶ୍ରୀ ଜଗନ୍ନାଥ ରଥର ଉଚ୍ଚତା କେତେ? ଶ୍ରୀ ଜଗନ୍ନାଥ ରଥର ଉଚ୍ଚତା 23 ହାତ 5 ଆଙ୍ଗୁଳି। ଶ୍ରୀ ଜଗନ୍ନାଥ ମହାପ୍ରସାଦ ପ୍ରଥମେ କାହାକୁ ପଦାର୍ପଣ କରାଯାଏ? ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ପ୍ରଥମେ ବିମଳାଙ୍କୁ ସମର୍ପଣ କରାଯାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟଟିଏ କରନ୍ତୁ ଓ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ଟି କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଜୟ ହିନ୍ଦ।